ପଞ୍ଜାବ ହେଉ କି ଛତିଶଗଡ଼, ଦେଶରେ ବିଭିନ୍ନ ରାଜ୍ୟରେ କଂଗ୍ରେସ କନ୍ଦଳ ବଢ଼ିବାରେ ଲାଗିଛି। ନେତୃତ୍ୱ ପରିବର୍ତ୍ତନ ନେଇ ଚାଲିଛି ଅନ୍ତର୍ଦ୍ୱନ୍ଦ୍ୱ। ଓଡ଼ିଶାରେ ବି ନେତୃତ୍ୱ ପରିବର୍ତ୍ତନ ପାଇଁ ପୁଣି ଥରେ ଆରମ୍ଭ ହୋଇଯାଇଛି ଛକାପଞ୍ଝା ଏବଂ ଦଳ ଭିତରେ ଟଣାଓଟରା। ଏନେଇ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ତାଙ୍କ ପ୍ରତିକ୍ରିୟାରେ ସଂକେତ ଦେଇଛନ୍ତି ଯେ ଓଡ଼ିଶା ନେତୃତ୍ୱ ନେଇ ଯଦି ଦଳର ହାଇକମାଣ୍ଡ କିଛି ନିଷ୍ପତ୍ତି ନିଅନ୍ତି, ତେବେ ତାଙ୍କର କିଛି ଆପତ୍ତି ନାହିଁ। ପୁଣି କଂଗ୍ରେସରେ ତେଜିଲା କନ୍ଦଳ, ବଦଳିବେ କି ପିସିସି ସଭାପତି? ରାଜ୍ୟ କଂଗ୍ରେସରେ ଘଡ଼ିକେ ଘୋଡ଼ା ଛୁଟୁଛି। ପିସିସି ସଭାପତି ବଦଳାଇବା ପାଇଁ ପୁଣି ଥରେ ଅଣ୍ଟା ଭିଡ଼ିଛନ୍ତି କିଛି କଂଗ୍ରେସ ନେତା। ଦିଲ୍ଲୀରେ ପୁଣି ଥରେ ଆରମ୍ଭ ହୋଇଛି ଜୋରଦାର ଲବି। ଶୁଣିବାକୁ ମିଳୁଛି, ନିରଞ୍ଜନ ପଟ୍ଟନାୟକଙ୍କୁ ବଦଳାଇ ଭକ୍ତ ଦାସଙ୍କୁ ପିସିସି ସଭାପତି କରିବା ପାଇଁ ରାହୁଲ ଗାନ୍ଧୀଙ୍କୁ ଅନୁରୋଧ କରିଥିଲେ ପ୍ରଦୀପ ମାଝୀ।
ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ଖବର ଅନୁସାରେ ପ୍ରଦୀପ ମାଝୀ ଏବଂ ଭକ୍ତ ଦାସ ଦିଲ୍ଲୀରେ ରାହୁଲ ଗାନ୍ଧୀଙ୍କୁ ଭେଟି ରାଜ୍ୟରେ କଂଗ୍ରେସର ସ୍ଥିତି ତଳକୁ ତଳକୁ ଯାଉଛି, ତେଣୁ ପରିବର୍ତ୍ତନ ଆବଶ୍ୟକ ବୋଲି ବୁଝାଇବାକୁ ଚେଷ୍ଟା କରିଥିଲେ।
ଭକ୍ତ ଦାସ ବିହାର ଦାୟିତ୍ୱରେ ଥିବାରୁ ତାଙ୍କୁ ପିସିସି ସଭାପତି କରିବା ପ୍ରସ୍ତାବରେ ରାଜି ହୋଇନଥିଲେ ରାହୁଲ। ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଛି, ପୂର୍ବତନ ପିସିସି ସଭାପତି ଜୟଦେବ ଜେନା ମଧ୍ୟ ରାହୁଲ ଗାନ୍ଧୀଙ୍କ ନିକଟରେ ଭେଟିଛନ୍ତି। ଆଉ ଏହାପରେ ପିସିସି ସଭାପତି ପଦରୁ ହଟିଯିବା ପାଇଁ ନିରଞ୍ଜନଙ୍କୁ କହିଛି ଏଆଇସିସି। ଶୁଣିବାକୁ ମିଳୁଛି, ନିରଞ୍ଜନ ପଟ୍ଟନାୟକ ତାଙ୍କ ଇସ୍ତଫା ପତ୍ର ସୋନିଆ ଗାନ୍ଧୀଙ୍କ ନିକଟକୁ ପଠାଇ ଦେଇଛନ୍ତି ଏବଂ କଂଗ୍ରେସ ଭବନରେ ଥିବା ତାଙ୍କର କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ନେଇଯାଇଛନ୍ତି।
ଶୁଣନ୍ତୁ, ପିସିସି ସଭାପତି ବର୍ଷେ, 2 ବର୍ଷ, 3 ବର୍ଷ ରହନ୍ତି। ମୁଁ ରହିଲିଣି, ଯଦି ତାର ଗୋଟେ ପରିବର୍ତ୍ତନ ହେବ, ଏଇଟା ବଡ଼ କଥାଟା କ'ଣ?
ପିସିସି ସଭାପତି ପଦରେ ରହିବେ କି ହଟିବେ, ଏନେଇ ନିରଞ୍ଜନ କିଛି ସ୍ପଷ୍ଟ ଭାବରେ କହିନଥିଲେ ବି ତାଙ୍କର ଏହି ବୟାନରୁ ଜଣାପଡୁଛି ରାଜ୍ୟ କଂଗ୍ରେସ ସଂଗଠନରେ ସବୁକିଛି ଠିକ୍ ଚାଲିନାହିଁ। ଏପଟେ କଂଗ୍ରେସ ଭବନ ଆଗରେ ପ୍ରଭାରୀ ଓ ନେତୃତ୍ୱ ପରିବର୍ତ୍ତନ ପାଇଁ ନାରାବାଜି ହୋଇଛି।
ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଯାହାକୁ ବାଛିବେ ଆମେ welcome. ଏତେ କିଛି ଦରକାର ନାହିଁ। ଧୀର ସ୍ଥିର ଲୋକ, ଆମ ଓଡ଼ିଶା ଲୋକ ଯାହାକୁ କରିବେ, ଆମେ ସମସ୍ତେ ସୋନିଆ ଗାନ୍ଧୀକି ମାନିକି କାମରେ ଲାଗିଯିବୁ।
2021ରେ ନିର୍ବାଚନ ଆମେ ହାରିଲୁ, 2019ରେ, ସେତେବେଳେ ସେ ଥରେ ଦୁଇଥର ରିଜାଇନ୍ ଦେଇଛନ୍ତି ଯାହା ମୁଁ ଜାଣିବା ଭିତରେ। ବର୍ତ୍ତମାନ କାହିଁକି ରିଜାଇନ୍ ଦେବେ? କ'ଣ ପାଇଁ ଦେବେ? କିଏ ସଭାପତି ହେବ ନିଷ୍ପତ୍ତି ନିଅନ୍ତୁ ଆଗେ ଯେ କିଏ ସଭାପତି ହେବ, ରିଜାଇନ୍ ଦେବେ। ଯେ ଚେଲା କୁମାର କ୍ଲିୟର କହିଛନ୍ତି ଯେ ନିରଞ୍ଜନ ବାବୁ ପରିବର୍ତ୍ତନ ହେବେନି।
ପଞ୍ଜାବ ହେଉ କି ଛତିଶଗଡ଼, ରାଜସ୍ଥାନ ହେଉ କି ବିହାର, ସବୁଠି ଲାଗି ରହିଛି କଂଗ୍ରେସ ଦଳରେ କନ୍ଦଳ। ବିହାରରେ କଂଗ୍ରେସ କ୍ଷମତାରେ ନଥିଲେ ବି ଦଳର ପ୍ରଭାରୀ ଭକ୍ତ ଦାସଙ୍କ ବିରୋଧରେ ରାସ୍ତାକୁ ଓହ୍ଲାଇଛନ୍ତି ନେତା ଓ କର୍ମୀ। ସେମାନଙ୍କ ଅଭିଯୋଗ, ଟଙ୍କା ନେଇ ସଂଗଠନର ପଦପଦବୀ ବାଣ୍ଟୁଛନ୍ତି ଭକ୍ତ ଦାସ। ବସ୍ତାରୁ ରଞ୍ଜନ ବେହେରା, କୋରାପୁଟରୁ ସୌମ୍ୟରଞ୍ଜନ ସାହୁ, ଭୁବନେଶ୍ୱରରୁ ଦେବାଶିଷ ସାସମଲଙ୍କ ସହ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।